କିପରି ଅଛି ମୋର ପ୍ରିୟର ପିଲାମାନେ? ଭଲ ଅଛ ନା? ମୁଁ ଆଶା କରେ ତୁମେ ସମସ୍ତେ ବହୁତ ଭଲରେ ପାଠ ପଢ଼ୁଥିବ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଏକ ମଜାଦାର କାହାଣୀ ନେଇ ଆସିଛି। ପିଲାମାନେ, ତୁମେ ନିଶ୍ଚୟ ଦେଖିଥିବ ଯେ କେହି ତୁମମାନଙ୍କୁ ଏକ ବଡ଼ ବଡ଼ କଥା କୁହନ୍ତି ଏବଂ ତୁମେ ତାଙ୍କ କଥାରେ ବାସ୍ ଆସିଯାଅ କିଛି କିଛି ନ ଭାବି, ଓ ତୁମକୁ ମଧ୍ୟ ଲାଗେ କି ସେମାନଙ୍କ କଥାରେ ବହୁତ ଶକ୍ତି ଅଛି ବୋଲି। ସେଗୁଡ଼ିକ ସତ ହୋଇପାରେ କି ମିଛ ହୋଇପାରେ, ତାହା ବି ତୁମେ ଭାବ ନାହିଁ। ଏବଂ ଯେତେବେଳେ ବି ଆମେ ଏହିପରି ଲୋକଙ୍କ କଥା ଉପରେ ବିଶ୍ୱାସ କରୁ, ସର୍ବଦା ଆମର ହିଁ କ୍ଷତି ହୋଇଥାଏ। ମୋତେ ଏହି କଥାକୁ କାହାଣୀ ମାଧ୍ୟମରେ ବୁଝାଇବାକୁ ଦିଅ ଏବଂ ତୁମେମାନେ ମଧ୍ୟ ଭଲରେ ମନ ଦେଇ ଶୁଣ। ପିଲାମାନେ, ବହୁତ ପୁରୁଣା କଥା। ଗୋଟିଏ ଗାଁରେ ଜଣେ ମତ୍ସ୍ୟଜୀବୀ ଥିଲା। ସେ ପ୍ରତିଦିନ ପୋଖରୀକୁ ଯାଇ ମାଛ ଧରୁଥାଏ। ସେ ସେମାନଙ୍କୁ ବିକ୍ରୟ କରି ରୋଜଗାର ମଧ୍ୟ କରୁଥିଲା। ପିଲାମାନେ, ବେଳେବେଳେ ଏହିପରି ମଧ୍ୟ ଘଟୁଥିଲା ଯେ ତା ଜାଲରେ ଅନେକ ମାଛ ଫସିଯାଆନ୍ତି ତ ବେଳେବେଳେ ବହୁତ କମ୍। ଏହା ଗୋଟିଏ ଦିନର ବିଷୟ। ମତ୍ସ୍ୟଜୀବୀ ପୋଖରୀରେ ମାଛ ଧରିବାକୁ ଯାଇଥିଲା। ସେ ନିଜ ଜାଲକୁ ପୋଖରୀରେ ମଧ୍ୟ ପକାଇଲା ଏବଂ ମାଛ ଫସିବା ପାଇଁ ସେ ଅପେକ୍ଷା ମଧ୍ୟ କଲା। ବହୁତ ସମୟ ପରେ ସେ ଯେତେବେଳେ ନିଜ ଜାଲ ଟାଣିଲା, ତା ଜାଲରେ ଅନେକ ଗୁଡ଼ିକ ମାଛ ଫସିଥିଲେ। ମତ୍ସ୍ୟଜୀବୀ ଏହା ଦେଖି ବହୁତ ଖୁସି ମଧ୍ୟ ହେଲା। ସେ ସେଇ ସମସ୍ତ ମାଛକୁ ବଜାରକୁ ନେଇ ବିକ୍ରୟ କଲା, ଯାହାଫଳରେ ସେ ସେହି ଦିନ ବଜାରରୁ ବହୁତ ସାରା ଟଙ୍କା ମଧ୍ୟ ଆଣିଲା। ମତ୍ସ୍ୟଜୀବୀ ପରଦିନ ପୁଣି ପୋଖରୀ ପାଖରେ ପହଞ୍ଚିଲା। ସେ ଭାବିଲା ଯେ ତା ଜାଲରେ ପୁଣି ଥରେ ଅନେକ ମାଛ ଫସିଯିବେ ବୋଲି। ସେ ଜାଲକୁ ପାଣିରେ ରଖି ବହୁତ ସମୟ ଅପେକ୍ଷା କଲା। କିଛି ସମୟ ପରେ ତା ଜାଲରେ କିଛି ଉତ୍ତେଜନା ହେଲା। ଯେତେବେଳେ ସେ ଜାଲକୁ ଟାଣିଲା, ସେଥିରେ ଏକ ଛୋଟିଆ ମାଛଟେ ଫସିଥିଲା। ମତ୍ସ୍ୟଜୀବୀ ଏହା ଦେଖି ବହୁତ ବିରକ୍ତ ହେଲା ଏବଂ ସେ ସେହି ମାଛଟିକୁ ଜାଲରୁ ବାହାର କରିବା ଆରମ୍ଭ କଲା। ତାପରେ ସେଇ ମାଛ ମତ୍ସ୍ୟଜୀବୀ ସହ କଥା ହେଲା। ମାଛ କହିଲା, ତୁମେ ମୋତେ ଛାଡ଼ିଦିଅ, ନଚେତ୍ ମୁଁ ପାଣି ବିନା ମରି ହିଁ ଯିବି। ମାଛର କଥା ଶୁଣି ମତ୍ସ୍ୟଜୀବୀ ଅଣଦେଖା ମଧ୍ୟ କଲା। ମତ୍ସ୍ୟଜୀବୀକୁ ମାଛ କହିଲା, ଯଦି ତୁମେ ମୋତେ ଛାଡ଼ିଦିଅ ତ ଆସନ୍ତାକାଲି ମୁଁ ମୋର ସମସ୍ତ ସାଥୀ ମାଛକୁ ତୁମ ପାଖକୁ ଆଣିବି, ଯାହା ସହିତ ତୁମେ ବହୁତ ମାଛ ଧରିପାରିବ। ମାଛର କଥାକୁ ମତ୍ସ୍ୟଜୀବୀ ଉପଯୋଗୀ ମନେ କଲା। ସେ ସତ ବି ଭାବିଦେଲା। ଦେଖ କେମିତି ପିଲାମାନେ, ସେ ଭାବିଲା ଯଦି ମୁଁ ଗୋଟିଏ ମାଛ ପାଇଁ ବହୁତ ମାଛ ପାଏ ତାହେଲେ ଭଲ ହିଁ ନା। କେବଳ ଏ ବିଷୟରେ ଚିନ୍ତା କରି ସେ ପୁଣି ଛୋଟ ମାଛଟିକୁ ପୋଖରୀରେ ଛାଡ଼ିଦେଲା। ମତ୍ସ୍ୟଜୀବୀର ଜାଲରୁ ମୁକ୍ତ ହେବା ପରେ ମାଛ ଅତ୍ୟଧିକ ଆନନ୍ଦିତ ହେଲା ଏବଂ ସେ ବହୁତ ଦୂରକୁ ମଧ୍ୟ ଚାଲିଗଲା। ପରଦିନ ମତ୍ସ୍ୟଜୀବୀ ପୁନର୍ବାର ଅନେକ ମାଛ ପାଇବା ଆଶା କରି ପୋଖରୀ ପାଖକୁ ଆସିଲା ଏବଂ ସେ ଜାଲକୁ ପାଣିରେ ପକାଇଲା। ଛୋଟ ମାଛ ତ ପ୍ରତିଶ୍ରୁତି ପାଳନ କରିବ ବୋଲି ମତ୍ସ୍ୟଜୀବୀ ଆଶା କରି ବସିଥିଲା ଏବଂ ଅନେକ ମାଛ ତା ଜାଲରେ ଧରାଯିବେ ବୋଲି ବି ଭାବୁଥିଲା। କିନ୍ତୁ ମୂର୍ଖ ମତ୍ସ୍ୟଜୀବୀ କିଏ ବୁଝାଇବ ଯେ ଛୋଟ ମାଛ ଜ୍ଞାନ ବ୍ୟବହାର କରି ତା ଜୀବନ ରକ୍ଷା କରିଦେଲା ବୋଲି। ଦେଖିଲ ନା ପିଲେ? ତ ପିଲାମାନେ, କିପରି ଲାଗିଲା କାହାଣୀ? ମଜାଦାର ଥିଲା ନା? ବର୍ତ୍ତମାନ ମୋତେ କୁହ, ଏ କାହାଣୀ ତୁମକୁ କ'ଣ ଶିକ୍ଷା ଦିଏ? ପିଲାମାନେ, ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଆମେ କେବେ ବି କାହା କଥାକୁ ବିଶ୍ୱାସ କରିବା ବିଲକୁଲ ବି ଉଚିତ ନୁହଁ। ତୁମ ମସ୍ତିଷ୍କର ବ୍ୟବହାର କରିବା ଉଚିତ, ଅନ୍ୟଥା ଅନେକ ଥର ଆମେ ଅନ୍ୟମାନଙ୍କ କଥାରେ ଆସି ଆମର ହିଁ କ୍ଷତି କରିଦେବା, ଯେପରି ମତ୍ସ୍ୟଜୀବୀଙ୍କ ସହିତ ଘଟିଛି। ନଚେତ୍ ଅତି କମରେ ଗୋଟିଏ ମାଛ ତ ତା ଜାଲକୁ ଆସିଥିଲା ନା। ଏବଂ ହଁ ପିଲାମାନେ, ଆମେ ମଧ୍ୟ ମାଛଠାରୁ ଏହା ଶିକ୍ଷା ନେବା ଉଚିତ, ଯେତେବେଳେ ବି ଅସୁବିଧା ଆସେ ଜଣେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉଚିତ। ଉଚିତ ନିଷ୍ପତ୍ତି ନେଇ ସବୁଠୁ ବଡ଼ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ, ଯେପରି ମାଛ ତାର ଜୀବନ ରକ୍ଷା କରି କଲା। ତ ପିଲାମାନେ, ବର୍ତ୍ତମାନ ମୁଁ ଚାଲିଲି, ପୁଣି ଆସିବି ଆଉ ଏକ ମଜାଦାର କାହାଣୀ। ସେ ପର୍ଯ୍ୟନ୍ତ ତୁମେ ତୁମର ଯତ୍ନ ନିଅ ଏବଂ ଯତ୍ନର ସହିତ ପାଠ ବି ପଢ଼।